ଛାଡ଼ିକି ଯିବେ। ଦିଟା କଥା, କିଛି ଲୋକ ଅଛନ୍ତି ଘର କାମ ଛାଡ଼ିକି ପଡ଼ିଆ ହେଇକି କରନ୍ତି ବୋଲି ଆମ ଟିକେ ସୁନାଖଳାରେ କାମ ଅଛି, ମୁଁ ଯାଇକି ଆସେ। ଆଉ କିଛି ଲୋକ ଭୁବନେଶ୍ୱର କଟକରେ ମରିଥିବେ, ଗାଁ ମୁଣ୍ଡରେ ଗାଁ ଯାକ ଅପେକ୍ଷା କରିକି ରହିଥିବେ କେତେବେଳେ ତାର ଡେଡ୍ ବଡି ଆସିବ। ଏ ଦିଟା ଫରକ ଯିଏ ବୁଝିପାରିଛି ସିଏ ତାର କାମ କରିଚାଲିଛି। ତେଣୁ ମୁଁ ଆଶା କରିବି ଯେ ଆପଣ ବେଳେ ସେଦିନ ମଧ୍ୟ ବର୍ଷେ ତଳେ ଯାହା କହିଥିଲି, 30 ବର୍ଷ ତଳେ ଆପଣ ଦେଖିଥିଲେ ଯାହା କରୁଥିଲି, ଆଜି ମଧ୍ୟ ସ୍ୱଚ୍ଛ ମନରେ ନିଷ୍ଠାରେ ସେଇ କଥା କରୁଛି ଏବଂ ସଦାବେଳେ ମା କଙ୍କାଳୀଙ୍କ ପାଖରେ ମୁଁ ଡାକୁଛି, ପ୍ରାର୍ଥନା କରୁଛି ଏ ରାଜସୁନାଖଳା, ନରେନ୍ଦ୍ରପୁର ଏବଂ ବିଶେଷ କରି।
ମୁଁ ବନଶ୍ରୀ ମଲ୍ଲିକ, ଖୋର୍ଦ୍ଧା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଆଜି ଯେଉଁ ସଚେତନତା ଶିବିର ଆଜି କରାହେଇଯାଇଥିଲା ଆମର ଏଡିଟିଙ୍କ ତରଫରୁ ସୁନାଖଳା, ରାଜସୁନାଖଳାରେ, ଏଠି ଯେଉଁ ମା ଭଉଣୀମାନେ ଅଛନ୍ତି, ବୁଣାକାର ଭାଇ ଓ ଭଉଣୀମାନେ, ତାଙ୍କର ପ୍ରକୃତରେ ଆମେ ତାଙ୍କର ମୋର ଯାହା ବ୍ୟକ୍ତିଗତ ଅନୁଭୂତି ହେଲା, ମୁଁ ଏଠିକି ଆସିଥିଲି ତାଙ୍କର ଅସୁବିଧା ଗୁଡ଼ାକ ଜାଣିବା ପାଇଁ। ଯେଉଁ ଯେଉଁ ସରକାର ଯୋଜନାରେ ଯେଉଁ ଯେଉଁ ଜିନିଷ ତାଙ୍କ ପାଇଁ କରାଯାଇଛି, ତାହା କେତେ ଦୂର ତାଙ୍କ ପାଇଁ ସଦୁପଯୋଗ ହେଇପାରିବ, କେତେ ଦୂର କାର୍ଯ୍ୟକାରୀ ହେଇପାରିବ ଆଉ ତାହାଦ୍ୱାରା ସେମାନେ କେତେ ଦୂର ଲାଭବାନ ହେଇପାରିବେ, ଏଇ ବିଷୟରେ ଆମେ ତାଙ୍କ ସାଙ୍ଗରେ ଆଲୋଚନା ବି କଲୁ ଆଉ ଜାଣିବାକୁ ପାଇଲୁ ଯେ ସେମାନେ ଆଗ୍ରହୀ ଅଛନ୍ତି ତାଙ୍କର କୌଳିକ ବୃତ୍ତିକୁ ଆଗକୁ ନେବା ପାଇଁ। ତାପରେ ସେମାନେ ଆମକୁ କିଛି ଅନୁରୋଧ ବି ରଖିଲେ, ଯେମିତିକି ତାଙ୍କୁ କିଛି ଭତ୍ତା ଆକାରରେ ସରକାର ଯାହା ଦେଉଛନ୍ତି ତାକୁ ଆଉ କିଛି ବଢ଼ାଯାଉ। ତାପରେ ସେମାନେ ଆଉ କିଛି ଅନୁରୋଧ କଲେ, ତାଙ୍କୁ ଯେଉଁ ଚରଖା ଦିଆଯାଉଛି ତା'ର ମାନ ଏତେଟା ଭଲ ନାହିଁ, ତାଙ୍କୁ କିଛି ପଇସା ଆକାରରେ ଦେଲେ ସେମାନେ ନିଜ ନିଜ ହିସାବରେ ସେମାନେ କିଣିବେ। ତାପରେ ମୁଁ ବ୍ୟାଙ୍କକୁ ଯଦି ଯିବି, ଆମର ରଣପୁର ଶାଖାରୁ 13 ଗୋଟି ଆଜି ଦେବାର ଥିଲା ବଳିଆ ଯୋଜନାରେ। ସେଥିରୁ ଆମେ ଏଇଠି 3-4 ଜଣଙ୍କୁ ଟଙ୍କା ଚେକ୍ ଆକାରରେ ଡିଷ୍ଟ୍ରିବ୍ୟୁଟ୍ କଲୁ। ଆଉ କିଛି ଜଣ ଅଛନ୍ତି, ଆମର ମାନ୍ୟବର MLA ଆସିଲେ ତାଙ୍କ ହାତରେ ଆଉ କିଛି ଆମେ ଡିଷ୍ଟ୍ରିବ୍ୟୁଟ୍ କରିପାରିବୁ। ଯେଉଁ ଯୋଜନା ଗୁଡ଼ାକ ମୁଁ ବି ତ ଜାଣିନଥିଲି, ଆଜି ଆସିଲା ପରେ ତାଙ୍କର ବୁକଲେଟ୍ରୁ ଦେଖିଲି, ବହୁତ ଭଲ ଭଲ ଜିନିଷ ଅଛି। ସେମାନଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଆଉ କିଛି ଅଛି, ସେମାନଙ୍କୁ ସରକାର ଆର୍ଥିକ ସହାୟତା ଦେଉଛନ୍ତି, ଯେଉଁଥିରେ କି ସେମାନେ ସେଇଟା ଋଣ ନୁହେଁ, କେବଳ ଆର୍ଥିକ ସହାୟତା ଦିଆହେଉଛି। ସେଇଗୁଡ଼ା ନେଇକି ସେମାନେ କିଛି ତାକୁ କାର୍ଯ୍ୟରେ ଲଗାନ୍ତୁ। ଆମେ ବହୁ ଜାଗାରେ ଜାଣୁ ଯେ ପଇସା ନେଇଯାଆନ୍ତି, କିନ୍ତୁ ପ୍ରକୃତରେ ସେମାନେ କିଛି କାମରେ ଲଗାନ୍ତିନି। ସେଇଟା ମୁଁ ତାଙ୍କୁ ବି ଆଜି ଅନୁରୋଧ କଲି, ଆପଣ ତାକୁ ନେଇକରି କିଛି ନିଜର ତନ୍ତ କିଣନ୍ତୁ କିମ୍ବା ତା'ର ଯାହା ଯେଉଁ ଜିନିଷପତ୍ର ତା ପାଇଁ ଦରକାର ତାକୁ କିଣନ୍ତୁ, କିଛି ତାଙ୍କର କିଛି କାର୍ଯ୍ୟର ଧାରା ଚାଲୁ ରଖନ୍ତୁ। ତାହେଲେ କ'ଣ ହେବ ନା କିଛି ପ୍ରଡ଼କ୍ସନ୍ ବି ବଢ଼ିବ। ଆଉ ମାର୍କେଟିଂ ପାଇଁ ବି ମୁଁ ଏଡ଼ିଟିଂକୁ ଅନୁରୋଧ କରିଛି, ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ। କାରଣ ସେମାନେ ଜିନିଷଟା ତିଆରି କରିବେ, ତାକୁ ଯଦି ଠିକ୍ ଜାଗାରେ ବିକ୍ରି ନହେବ, ସେମାନେ କେଉଁଠୁ ଲାଭ ପାଇବେ? ଆଉ ଗୋଟେ କଥା, ସେମାନେ ବି ଯେଉଁ ଅନୁରୋଧ କଲେ, ତାଙ୍କର ଯେଉଁ ଯାହା ବିକ୍ରି ହେଉଛି ଲାଭାଂଶରୁ 2% ସେମାନଙ୍କୁ ଦିଆଯିବା ପାଇଁ ସେମାନେ ସରକାରଙ୍କୁ ଅନୁରୋଧ ରଖିଛନ୍ତି। ଏହା ସରକାରଙ୍କ ପାଖରେ ନିଶ୍ଚିନ୍ତ ଭାବରେ ପହଞ୍ଚିବ ବୋଲି ମୁଁ ଆଶା କରୁଛି।
ମୁଁ Jayaprakash Narayan Biswal, Assistant Director of Textile, Nayagarh. ଆମର ବିଭିନ୍ନ ଯୋଜନା ମାନେ ଅଛି। ସେ ଯୋଜନା ମାଧ୍ୟମରେ ଆମେ ବର୍ତ୍ତମାନ ବୁଣାକାରମାନଙ୍କୁ ତାଙ୍କର ମୌଳିକ ବୃତ୍ତି ଫେରାଇ ଆଣିବା ପାଇଁ ଆମେ ତାଙ୍କୁ ସ୍କିଲ୍ ଅପଗ୍ରେଡ଼େସନ୍ ଟ୍ରେନିଂ ଜରିଆରେ ତାଙ୍କୁ ସ୍କିଲ୍ ଅପଗ୍ରେଡ଼େସନ୍ ଟ୍ରେନିଂ ଦେଉଛୁ। ପ୍ଲସ୍ ତାଙ୍କର ଯେଉଁ ଦୈନନ୍ଦିନ ଯାହା ଦରକାର, ତାଙ୍କର ଯେଉଁ ତନ୍ତ ହେଇଗଲା, ତନ୍ତ ସରଞ୍ଜାମ ହେଇଗଲା, ତାଙ୍କୁ ଆମେ ସେଇଟା ଯୋଗାଇ ଦେଉଛୁ। ପ୍ଲସ୍ ଯେଉଁ ବୁଣାକାରମାନଙ୍କର ବୁଣିଲା ସମୟରେ କିଛି ଆମର ଯେଉଁ ଅଛି ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଯୋଜନା ଯେଉଁଟା ଆମର ଅଛି, ଆମେ ଗୋଟିଏ ତ ସ୍ୱତନ୍ତ୍ର ଯୋଜନା ଯେଉଁଟା ଅଛି ଆମର କଂକ୍ରିଟାଇଜେସନ୍ ଲୁମ୍ପିଟ୍, ଯେଉଁମାନଙ୍କର ବୁଣାକାରର ଗର୍ତ୍ତ ତନ୍ତ ବୁଣା ମାନେ ବର୍ଷା ଦିନରେ ସନ୍ତସନ୍ତିଆ ରହେ, ତାକୁ ଆମେ କଂକ୍ରିଟକରଣ କରିକି କଂକ୍ରିଟକରଣ କରୁଛୁ। ତାପରେ ତା'ର ଆମ ବୟନ ଜ୍ୟୋତି ଯେଉଁଟା ବୟନ ଜ୍ୟୋତି ଯୋଜନା, ଯେଉଁ ବୁଣାକାର ପାଇଁ ମନେକର ଲାଇଟ୍ ଚାଲିଗଲେ କି କ'ଣ ହେଲେ ସେମାନେ ବୁଣାବୁଣି କାମ କରିପାରୁନଥିଲେ, ଏବେ ତାଙ୍କୁ ସୋଲାର ଲଣ୍ଠନ ମାଧ୍ୟମରେ ଯେଉଁ ବୟନ ଜ୍ୟୋତି ଯୋଜନାରେ ଆମେ 17,500 DBT ମୋଡ଼ରେ ତାଙ୍କୁ ଟ୍ରାନ୍ସଫର୍ କରୁଛୁ। ଏହିସବୁ ବିଭିନ୍ନ ଯୋଜନା ଗୁଡ଼ାକ ସରକାରଙ୍କ, ରାଜ୍ୟ ସରକାରଙ୍କର ଯେଉଁ ଅଛି ମାଧ୍ୟମରେ ଆମେ ବୁଣାକାରଙ୍କୁ ଦେଇକି ପ୍ରୋତ୍ସାହନ ଦେଇକରି ଆମେ ତାଙ୍କୁ ବୁଣା ବୃତ୍ତିରେ ରଖିବା ପାଇଁ ଆମେ ଏସବୁ ଯୋଜନା ଗୁଡ଼ାକ କରୁଛୁ। ରାଜସୁନାଖଳାରେ ହେଲା, ଏଇଟା ରଣପୁର ବ୍ଲକର ଯେତେ ପଞ୍ଚାୟତ ଅଛି ଆମର, ଯାହା ଯେତେ ବୁଣାକାର ଅଛନ୍ତି, ସବୁ ଯାକ ବୁଣାକାର ଏଠିକୁ ଆସିଥିଲେ। ପୁରା ବ୍ଲକଟା ଯାକର ବ୍ଲକ ସ୍ତରୀୟ, ମାନେ ଏଠୁ ଅଲଗା ଗୋଟେ ଜାଗାରୁ ବି ଆସିପାରିବ ବୁଣାକାର। ମାନେ ଆମର ଲଗଭଗ ସେଇ ବ୍ଲକଟାକୁ ଆମେ ମୁଖ୍ୟ ଫୋକସ୍ରେ ରଖିକିରି ରଣପୁର ବ୍ଲକର ରଖିଥିଲୁ। ଏଇଟା ଏଇ ନୟାଗଡ଼ ଜିଲ୍ଲାରେ ଏଇ ନା ରଣପୁର ବ୍ଲକ ହେଇଗଲା କି ଭାପୁର ବ୍ଲକ ହେଇଗଲା କି ଆମର ଏଇ ଏରିଆରେ ଆମର ବୁଣାକାର ଅଛନ୍ତି। ମୋଷ୍ଟଲି ବୁଣାକାର ପେଜ୍ ଏରିଆରେ ଆମେ ଏଇ ସଚେତନତା ଶିବିରଟା ରଖିଥିଲୁ। ଆମର ବୟନ ଜ୍ୟୋତି ଯୋଜନାରେ ଆମେ 63 ଜଣକୁ ଏଇ ବ୍ଲକର ପ୍ରୋତ୍ସାହନ ରାଶି ଦେଇଛୁ 17,500 ଲେଖା। ତା ସହିତ ଆମର 13 ଜଣକୁ ଆମର ବଳିଆ ଯୋଜନାରେ 50,000 ଟଙ୍କା ଲେଖା, ଏଇଟା ଆମର ବ୍ୟାଙ୍କ ମାଧ୍ୟମରେ cooperative KCCB Khordha cooperative central bank ଜରିଆରେ ଯୋଗାଇଛୁ। ତା ସହିତ ଆମର ତନ୍ତ ସରଞ୍ଜାମ ଏସବୁ ବାଣ୍ଟିବାର ଆମର କାର୍ଯ୍ୟକ୍ରମ ଏଠି ଥିଲା। ତା ସହିତ ବୁଣାକାରମାନଙ୍କୁ ସଚେତନ ବି କରିବାର କାର୍ଯ୍ୟକ୍ରମ ଏଠି ଆମର ଥିଲା। ତ ଏଥିପାଇଁ ବହୁତ ଉତ୍ସାହିତ, ଯେହେତୁ ବୁଣାକାରମାନେ ନିଜ ତାଙ୍କ ତରଫରୁ ନିଜ ତରଫରୁ ଆଗ୍ରହ କରିକିରି ସେମାନେ ନିଜେ କହୁଛନ୍ତି ଯେ ଆମର ମୌଳିକ ବୃତ୍ତି ଆମେ ଛାଡ଼ିବୁନି, ଆମର ମୌଳିକ ବୃତ୍ତିକୁ ଆମେ କେମିତି ଠିକ୍ କରି ବଞ୍ଚେଇ ରଖିବୁ। ସେଥିପାଇଁ ଆଜିକାର ନୟାଗଡ଼ ଜିଲ୍ଲାର ଯେଉଁ ବୁଣାକାରମାନଙ୍କର ଯେଉଁ ଖୁସିଟାକୁ ମୁଁ ନିଜେ ତାକୁ ଖୁସିଟାକୁ ଡବଲ ଖୁସି ବୋଲି ମୁଁ ଭାବୁଛି।
ଆଜ୍ଞା, ମୋ ନାଁ ଗୀତାଞ୍ଜଳି ଓଝା, ମୁଁ ନରେନ୍ଦ୍ରପୁର ପଞ୍ଚାୟତରୁ ଆସିଛି।
କ'ଣ କହିବେ, ଆଜି ରାଜସୁନାଖଳାରେ ବୁଣାକାର ପରିବାରମାନଙ୍କୁ ନେଇକି ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଇଥିଲା, କ'ଣ କହୁଛନ୍ତି?
ବୁଣାକାର ଲୋକମାନେ ଯେଉଁ ଜିନିଷ ସବୁ କରୁଛନ୍ତି, ଆମେ ସେଇଥିରେ ପ୍ରତିପୋଷଣ ହେଇପାରୁନୁ। ସରକାରଙ୍କୁ ଆମର ଟିକେ ନିବେଦନ ଥିଲା ଯେ ଆମେମାନେ କେମିତି ଟିକେ ଆମ ଜିନିଷ ମାନେ ଅଧିକ ପ୍ରଡ଼କ୍ସନ୍ଟା ହେଇପାରୁନି, ଆମେମାନେ କେମିତି ଅଧିକ ଅଧିକ ତା'ର ଇଏ କରିପାରୁ, ଆମକୁ ଟିକେ କିଛି ସହାୟତା ଯୋଗାଇ ଦେଲେ ଆମକୁ ଟିକେ ଲାଭବାନ ହୁଅନ୍ତୁ। ସେଇ ଯେତେବେଳୁ ଆମକୁ ସରକାର ବି କିଛି ତା'ର ସବୁ ଅଛି ଗାଇଡ଼ଲାଇନ୍ ଆମକୁ କହିଲେ, ଯୋଜନା ମାଧ୍ୟମରେ ବଳିଆ ଯୋଜନା ବିଷୟରେ ବୁଝେଇଲେ। କିଛି ଆମେ ସରକାର ସେଇଟା ଦେଉଛନ୍ତି, ଆମେ ଆଣିକି ତନ୍ତ ସରଞ୍ଜାମ କିଛି ସେଥିରେ ଇନଭେଷ୍ଟ କରିକି ଆମେ କେମିତି ଉପକୃତ ହେଇପାରିବୁ ସେ ବିଷୟରେ କଲେ। ଇନଭର୍ଟର ଆମକୁ ମିଳିଲା, ସେ ବିଷୟରେ ବି କହିଲେ। ଆଉ ଅଲଗା ଅଲଗା ବିଷୟରେ ଆମେ ବ୍ୟାଙ୍କରୁ କେମିତି ସୁବିଧାରେ ପାଇପାରିବୁ ଋଣ, ସେ ବିଷୟରେ ସବୁ ବୁଝେଇଲେ। ଆଉ ଆମକୁ ବହୁତ ଖୁସି ଲାଗୁଛି, କାରଣ ଆମେ ଏମିତି ଗୋଟେ ଯୋଜନାରେ ଆସିଲା।